ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଓ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ କଟକର ଭାଣପୁର ପାଖରେ ଥିବା ବିଜୟ ଢାବାରେ। ଲୋକଙ୍କର ପ୍ରଥମ ପସନ୍ଦ ବିଜୟ ଢାବା କାହିଁକି, ଚାଲନ୍ତୁ ଜାଣିନେବା।
କ'ଣ କ'ଣ ଆଇଟମ୍ ଆମର ଏଇଠି ବନା ହେଉଛି?
ଏଠି ଟାଙ୍ଗିଡ଼ି, ତନ୍ଦୁରୀ, ମଲାଇ, ହରିଆଲି, ପାମ୍ପଲେଟ୍, ପ୍ରନ୍ ଟିକା, ଏଭ୍ରିଥିଙ୍ଗ, ଯେତେ ବି ଆଇଟମ୍ ଅଛି କବାବ ଉପରେ ସେ ଦିଆହେଉଛି ସାର୍। ଭେଜ୍ ବି ଅଛି, ନନ୍ଭେଜ୍ ବି ଅଛି କବାବ ଉପରେ। ତ ଏମିତି ଚାଲିଛି ବର୍ତ୍ତମାନ ସବୁ ଡିଫରେନ୍ସ ଡିଫରେନ୍ସ ଅଲଗା ଅଲଗା ସବୁ ଜିନିଷ ଆଇଟମ୍ ଦିଆହେଉଛି। ଆଉ ଗେଷ୍ଟ ଯାହା ରିକ୍ୱେଷ୍ଟ କରିବେ ତା ଦିଆହେଉଛି ଅର୍ଡ଼ର ମରା ହେଇକି ଆଉ।
ଏଠି କ'ଣ, ଏଠି ଆପଣ ପାର୍ସଲ କାଉଣ୍ଟର ୟା ପାଇଁ ସ୍ୱତନ୍ତ୍ର ଅଲଗା?
ଇଏ ଅଲଗା ଆଜ୍ଞା ପାର୍ସଲ କାଉଣ୍ଟର। ସେ ଆଜ୍ଞା ଷ୍ଟଲ୍ ରହୁଛି। ଏ ପାର୍ସଲ କାଉଣ୍ଟର ଯିଏ ଯାହା କଷ୍ଟମର ଦିଅନ୍ତୁ ଆଜ୍ଞା, ଆମେ ପାର୍ସଲ ଦେଉଛୁ। କିଏ ବିରିୟାନୀ, କିଏ ଫ୍ରାଏ ରାଇସ୍, କିଏ ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ, ସବୁ ଆଜ୍ଞା ପାର୍ସଲ। କରୋନା ଦିନଠୁ ଆଜ୍ଞା ଟିକେ ବେପାର ଟିକେ ଡାଉନ୍ ଆଜ୍ଞା, ବେପାର ଟିକେ କମିଯାଇଛି ଆଜ୍ଞା ଆଉ।
ଆପଣମାନେ ଏଇଠି ବିଜୟ ଢାବାରେ ଆସିକି ଖାଉଛନ୍ତି, ଟେଷ୍ଟ କ'ଣ କେମିତି ଲାଗୁଛି?
ଟେଷ୍ଟ ବହୁତ ଭଲ ଅଛି। ଏଇଟା ମୋର ଥାର୍ଡ଼ ଟାଇମ୍ ମୁଁ ଭୁବନେଶ୍ୱର ଆସିଛି। ଆଉ ଭଲ ଅଛି ଠିକ୍ଠାକ୍। ଭୁବନେଶ୍ୱରଠୁ ଭଲ, ଭୁବନେଶ୍ୱର କଟକ ଭିତରେ ଭଲ ଟେଷ୍ଟ, ଭଲ ସବୁ ଜିନିଷ ଭଲ, ଠିକ୍ଠାକ୍ ଖାଇବା ପାଇଁ ଠିକ୍ଠାକ୍।
ଢାବା ଆସିକି ଖାଉଛନ୍ତି, କେମିତି କ'ଣ ଏଠି ଟେଷ୍ଟ ରହିଛି, କେମିତି କ'ଣ ଲାଗୁଛି, ଟିକେ କହିଦିଅନ୍ତୁ ଦୁଇ ପଦ।
ଭଲ ଲାଗୁଛି।
କ'ଣ ଅର୍ଡ଼ର କରିକି ଖାଉଛନ୍ତି ଆପଣ?
ମୁଁ ତ ଭେଜ୍, ମସରୁମ୍ ସବୁ ଆଜ୍ଞା।
ଭଲ କ୍ୱାଲିଟି ଭଲ ଅଛି, ମଟନ୍ ବି ଭଲ ଭଲ।
କେଉଁଠୁ ଆସିଛନ୍ତି ଆପଣ ଖାଇବା ପାଇଁ?
ମୁଁ ତ ଏଇ କଟକ ଆମର ଘର ଆଜ୍ଞା।
ଆପଣ ମଟନ୍ ହାଫ୍ ମଗେଇଛନ୍ତି ନା ଫୁଲ୍ ମଗେଇ ଖାଉଛନ୍ତି?
ଆମେ ଫୁଲ୍କୁ, ମୋର ଝିଅର ହାଫ୍, ମୋର ହାଫ୍।
ପୁରା ଟେଷ୍ଟ ପୁରା ବଢ଼ିଆ ଅଛି?
ଏକଦମ ବଢ଼ିଆ ଅଛି।
ମୋ ନାଁ ହେଉଛି ଭଜ କିଶୋର ସାହୁ।
ଆପଣଙ୍କ ବ୍ୟବସାୟ କେତେ ବର୍ଷର ଅଭିଜ୍ଞତା ନେଲେ?
ମୋର ଏଠି ହେଇଗଲାଣି 35 ବର୍ଷ ପାଖାପାଖି ହେଇଯିବ, 30ରୁ 35 ବର୍ଷ ହେଇଯିବ।
ଟିକେ ବିଜୟ ଢାବା ବିଷୟରେ କୁହନ୍ତୁ। ବିଜୟ ଢାବାର ଆଜି ଏତେ ନାମ ହେବାର କାରଣ କ'ଣ?
ଏମିତି ବହୁତ ଷ୍ଟ୍ରଗଲ୍ କରିକି ଢାବାଟାକୁ ମୁଁ ତିଆରି କରିଛି। କଷ୍ଟମରଙ୍କ ସାଙ୍ଗେ ବହୁତ ଭଲ ସମ୍ପର୍କ, ଭଲ ବ୍ୟବହାର, ଖାଇବା ଟିକେ ନିଜେ ବି ମୁଁ ନିଜେ ସବୁ ଜିନିଷକୁ ତଦାରଖ କରେ। ମୁଁ ବି ନିଜେ ଜଣେ ହେଡ଼୍ କୁକ୍ ଭଳିଆ ରହିଛି। ମୁଁ ବି ଆ ଉପରେ ସବୁ ତିଆରି କେଉଁ ଜିନିଷଟା କ'ଣ ହେଲା, ମୁଁ ତାକୁ ସବୁବେଳେ ମୁଁ ଏଇ ଜିନିଷଟା ଏମିତି କର, ସେମିତି ବି ଏଇସବୁ ଜିନିଷକୁ ମୁଁ କରିବା ପାଇଁ ସବୁବେଳେ ଆଗ୍ରହ।
ଯେତେବେଳେ କୋଭିଡ଼ ପାଇଁ ଆମର ସବୁଆଡ଼େ ବନ୍ଦ ବାନ୍ଦ ଥିଲା, ସେତେବେଳେ ଆପଣଙ୍କର ବ୍ୟବସାୟ କ'ଣ କେମିତି କରିଥିଲେ?
ସେତେବେଳେ ତ ବ୍ୟବସାୟ ପୁରା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସରେ ସବୁ ବ୍ୟବସାୟ ବନ୍ଦ ଥିଲା। ଆମେ ଖାଲି ଏମିତି ପାର୍ସଲ କିଏ କେମିତି ଦେଉଥିଲୁ, କିଏ କେମିତି ଆସୁଥିଲେ ପାର୍ସଲ ନେଉଥିଲା। ବ୍ୟବସାୟ ତ ବନ୍ଦ ଅଛି ସେମିତି। ଏବେ ଟିକେ ଅଳ୍ପ ବହୁତ ଯାହା ଯେମିତି ଚାଲିଛି ଗାଇଡ଼ଲାଇନ୍ ଉଠିଲା ପରେ ଏଇଭଳିଆ।
ବିଜୟ ଢାବାକୁ ତ ଆମେ କିଛି ବର୍ଷ ତଳେ ଦେଖିଲୁ, ଗୋଟେ ଛୋଟ ଘରରେ ବି ବିଜୟ ଢାବା ଥିଲା। ଆଜି ଏତେ ବଡ଼ ହୋଟେଲ ହେଇକି ଠିଆ ହେଲାଣି। ତା ବିଷୟରେ କିଛି ଟିକେ କୁହନ୍ତୁ ଆମକୁ।
ସେ ଭଗବାନଙ୍କର ସବୁ ପାଇଁକି ଏସବୁ ଜିନିଷ ହେଇଛି। ଆମେ ତ ସମସ୍ତେ ସମ୍ପର୍କ ଭଲ, ଖାଇବା ଭଲ ଦେବା ପାଇଁ ସବୁବେଳେ ଆଗ୍ରହ, ଆଉ ସେଥିପାଇଁ ଲୋକମାନଙ୍କର ଟିକେ ସହାନୁଭୂତି ଅଛି। ଆସନ୍ତି ବିଜୟ ଢାବା ଗଲେ ଟିକେ ଆମେ ଖାଇବା ଟିକେ ପରିଷ୍କାର ପରିଚ୍ଛନ୍ନ ଅଛି, ଖାଇବା ଭଲ, ତେଲରେ ଭଲ ଜିନିଷ, ଭଲ ଜିନିଷ, ଏଇ ଉପରେ ଟିକେ ଆସନ୍ତି ବିଜୟ ଢାବାକୁ। ଓ ଓଡିଶା ଆମ ପାଖରେ ପହଞ୍ଚିଥିବାରୁ ତାଙ୍କୁ ବହୁତ ବହୁତ ଆମ ତରଫରୁ ଧନ୍ୟବାଦ।
ଆଉ ତାହେଲେ ଡେରି କାହିଁକି ଦର୍ଶକ ବନ୍ଧୁ? ଆପଣମାନେ ଯଥାଶୀଘ୍ର ଆସି ବିଜୟ ଢାବାର ସ୍ୱାଦିଷ୍ଟ ଭୋଜନର ସ୍ୱାଦକୁ ଉପଭୋଗ କରନ୍ତୁ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓ ଓଡ଼ିଶାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର।